ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର 13ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର 13ତମ ରାଜ୍ୟ ସମ୍ମିଳନୀ ଚଳିତ ମାସ 12 ଓ 13ରେ ଅନୁଗୋଳ ସହର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀର ଉଦ୍ଘାଟନ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। କ୍ଷେତ୍ରୀୟ ସଂଗଠନର ସମ୍ପାଦକ ଗିରିଶ ଚନ୍ଦ୍ର ମହନ୍ତ ସାଙ୍ଗଠନିକ ଚର୍ଚ୍ଚା କରିଥିଲେ। କେନ୍ଦ୍ରୀୟ ସମ୍ପାଦକ ଅଞ୍ଜଳି ପଟେଲଙ୍କ ମାର୍ଗଦର୍ଶନ ଦେଇଥିଲେ। ଦ୍ୱିତୀୟ ଦିବସରେ ମୃଦୁଳା ଠାକୁର ମହିଳା ସଶକ୍ତିକରଣ ଓ ଅଙ୍ଗନବାଡି କର୍ମଚାରୀଙ୍କ ନିରବଚ୍ଛିନ୍ନ ସେବାକୁ ଧନ୍ୟବାଦ ଦେବା ସହିତ ଏହା ରାଷ୍ଟ୍ରର ନିର୍ମାଣ କାର୍ଯ୍ୟ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମିଳନୀକୁ ଗଣେଶ ମିଶ୍ରଙ୍କୁ ବୌଦ୍ଧିକ ଦ୍ୱାରା ସମାରୋପ କରାଯାଇଥିଲା। ପୂର୍ବରୁ କମିଟି ଭାଙ୍ଗି କରି ନୂତନ କମିଟି ଗଠନ କରାଯାଇଛି। ସଭାନେତ୍ରୀ ଭାବେ ସୁମିତ୍ରା ମହାପାତ୍ର, ସାଧାରଣ ସମ୍ପାଦକ କୁଞ୍ଜଲତା ଦାସଙ୍କୁ ଚୟନ କରାଯାଇଥିଲା।
ଯେ କେନ୍ଦ୍ର ସରକାର ଏ ଯୋଉ ଯୋଜନା ଆଇସିଡିଏସ୍ ପ୍ରୋଜେକ୍ଟ, ଅଙ୍ଗନବାଡି ଯୋଉମାନେ କାମ କରୁଛନ୍ତି, ସେଟା ଗୋଟେ ଆଇସିଡିଏସ୍ ପ୍ରୋଜେକ୍ଟ ଆଉ ସମନ୍ୱିତ ଶିଶୁ ବିକାଶ ଯୋଜନା 1975 ମସିହା ଅକ୍ଟୋବର 2 ତାରିଖରେ ଆରମ୍ଭ ହେଇଛି। ଆଜିକୁ 47 ବର୍ଷ କମ୍ପ୍ଲିଟ ହେଇକି 48 ବର୍ଷ ଚାଲିଲାଣି। ତ ଏ ପ୍ରୋଜେକ୍ଟ କେବେ 48 ବର୍ଷ ଧରି ଚାଲେ ନାହିଁ। ତେଣୁ ସରକାର, କେନ୍ଦ୍ର ସରକାର ଏ ପ୍ରୋଜେକ୍ଟକୁ ବନ୍ଦ କରି ଏକୁ ସ୍ଥାୟୀ ନିଯୁକ୍ତି ଆଉ ବିଭାଗକୁ ସ୍ଥାୟୀ ବ୍ୟବସ୍ଥା ବିଭାଗ କରନ୍ତୁ, ଏହା ଆମର ଡିମାଣ୍ଡ ଅଛି। ଏଠି ପ୍ରସ୍ତାବ ପାରିତ ହେଇଛି। ଆଉ ଗୋଟେ ପ୍ରସ୍ତାବ ସରକାର ଏବେ କରିଛନ୍ତି କଣ ନା ପ୍ରମୋସନରେ 45 ବର୍ଷ ଅଙ୍ଗନବାଡି କର୍ମୀ ମାନଙ୍କର ଆମେ 50% ପ୍ରମୋସନ ଦେବେ ବୋଲି ସରକାର ଲିଖିତ ପ୍ରତିଶ୍ରୁତି ବା ଆମର ଚିଠି ବାହାରିଛି। ତ ସେ 50% ପ୍ରମୋସନ ପାଇଁ ପୁଣି ବୟସ ସୀମା ରଖିଛନ୍ତି। ଯଦି ଅନ୍ୟ ବିଭାଗରେ ପ୍ରମୋସନ ପାଇଁ ବୟସ ସୀମା ନାହିଁ କି ଆଇସିଡିଏସ୍ ପ୍ରୋଜେକ୍ଟରେ କାମ କରୁଥିବା ସୁପରଭାଇଜର ପାଇଁ ବୟସ ନାହିଁ, ସିଡିପିଓ ପାଇଁ ବୟସ ନାହିଁ, ଡିଏସ୍ଡବ୍ଲ୍ୟୁ ପାଇଁ ବୟସ ନାହିଁ, ଅଙ୍ଗନବାଡି କର୍ମୀମାନଙ୍କ ପାଇଁ କାହିଁକି ବୟସ ସୀମା ରଖାହେଇଛି? ସେ ବୟସ ସୀମାକୁ ବନ୍ଦ କରାଯାଉ, ତୁରନ୍ତ ତାକୁ ମାନେ ବନ୍ଦ କରାଯାଉ, ସେ ଲାଗୁ କରା ନଯାଉ। ଏହା ଆମର ପ୍ରସ୍ତାବ ପାରିତ ହେଇଛି। ଯଦି ସରକାର ଏ ଦିଟା ପ୍ରସ୍ତାବ ନ ମାନିବେ, ଆମର ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ। ଏବେ 28 ତାରିଖରେ ଗୋଟେ ଆନ୍ଦୋଳନ ଅଛି ରାଜ୍ୟ ସରକାରଙ୍କ ପାଖରେ, ପୁଣି ଆମର ଶକ୍ତି ପ୍ରଦର୍ଶନ ଅଛି ନଭେମ୍ବର 17, ଡିସେମ୍ବର 11 ଆମର କେନ୍ଦ୍ର ସରକାର ପାଖରେ ଆନ୍ଦୋଳନ ଅଛି। ପୁରା 30 ଜିଲ୍ଲାରୁ 50,000ରୁ ଅଧିକ ମହିଳା ଲୋକ ରହିବେ।
ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର 13ତମ ଦ୍ୱିବାର୍ଷିକ ଅଧିବେଶନ ଚାଲିଛି। 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆମେ ଏଠି ଉପସ୍ଥିତ ରହିଛୁ। ଆମ ରାଜ୍ୟର ଇଏ ସମ୍ମିଳନୀରେ ଆଗାମୀ ଦିନର ଆମର office bearer, president, general secretary ଏବଂ ଆମର ଆସୋସିଏସନକୁ ଚଳାଇବା ପାଇଁ ଆଜି ଏ ଅଧିବେଶନକୁ କରାଯାଉଛି ଏବଂ ତାକୁ ଆମର ଏବେ ଡିକ୍ଲାରେସନ ମଧ୍ୟ ହେବ। କିନ୍ତୁ ଏ ଅଧିବେଶନ ମାଧ୍ୟମରେ ଆମେ ସରକାରଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଗତ ନଭେମ୍ବର 21 ତାରିଖରୁ ଜାନୁଆରୀ 3 ତାରିଖ 44 ଦିନ ଆମେ ଯେଉଁ ଆନ୍ଦୋଳନ କରିଛୁ, ଚିଫ ସେକ୍ରେଟାରୀ ଆମକୁ ଗୋଟେ ଲିଖିତ ଆଶ୍ୱାସନା ଦେଇଥିଲେ ଏବଂ ସମୟ ମାଗିଥିଲେ 2 ମାସର। କିନ୍ତୁ ପ୍ରାୟତଃ 6 ମାସ ଅତିକ୍ରମ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଙ୍ଗନବାଡି ୱାର୍କରଙ୍କର ଦରମା ବୃଦ୍ଧି ହେଇନାହିଁ ନା ରିଟାୟାରମେଣ୍ଟ ବେନିଫିଟ ହେଇନାହିଁ। ଦୁଇ ତିନିଟା ଡିମାଣ୍ଡ ନିଶ୍ଚିତ ଫିଲ୍ଅପ୍ ହେଇଛି, କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ଯୋଉଟା ରହିଲା ଦରମା ବୃଦ୍ଧି ଏବଂ ରିଟାୟାରମେଣ୍ଟ ବେନିଫିଟ, ସେ ଦୁଇଟା ଯାକ ହେଇନାହିଁ। ଏ ବର୍ଷ ଇଲେକ୍ସନ ଇୟର ମଧ୍ୟ ଚାଲିଛି। ତେଣୁ ଆମେ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ଯଦି ସରକାର ଏ ଭିତରେ ଯଦି ଆମର ଦରମା କରୁଛନ୍ତି ବହୁତ ଉତ୍ତମ କଥା, ଆମେ ସ୍ୱାଗତ କରିବୁ। ଯଦି ସେ ଦରମା ଆମର ବୃଦ୍ଧି ନ କରୁଛନ୍ତି, ଏଇ 7 ଦିନ ଭିତରେ ଆମେ ଷ୍ଟେଟର ସମସ୍ତ ସିଡିପିଓଙ୍କ ଦ୍ୱାରା ଆମେ ଡିମାଣ୍ଡ ପେପର ପଠେଇବୁ ଏବଂ ଆସନ୍ତା 28 ତାରିଖ, ଅଗଷ୍ଟ 28 ତାରିଖ ସୋମବାର ଦିନ ଆମେ ଭୁବନେଶ୍ୱରରେ ଏକଦିନିଆ ଆମେ ପୁଣି ଆନ୍ଦୋଳନକୁ ମିନିମମ୍ 50,000 ପରିମାଣରେ ୱାର୍କର ସେଠି ଯିବୁ। କିନ୍ତୁ ଓଡ଼ିଶାରେ ସମସ୍ତ ଅଙ୍ଗନବାଡି ସେଣ୍ଟର ପ୍ରାୟତଃ 1,22,000 ଅଙ୍ଗନବାଡି ୱାର୍କର, ହେଲ୍ପର, ମିନି ଆମେ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନରେ ସାମିଲ ରହିବୁ।
ଆମର ଭାରତୀୟ ମଜଦୁର ସଂଘର ଯେତେ ଗୁଡ଼ିଏ ସବୁ ୟୁନିୟନ ଅଛି, ଯେଉଁଟା ଭାରତୀୟ ମଜଦୁର ସଂଘ ସହିତ ଆଫିଲିଏସନ୍ ଅଛି, ତାଙ୍କର ସମ୍ବିଧାନ ଅନୁସାରେ, ତାଙ୍କର ବାଇଲ ଅନୁସାରେ ପ୍ରତ୍ୟେକ 2 ବର୍ଷରେ ତାଙ୍କର ଅଧିବେଶନ କରାଯାଏ। ସେ ଦୃଷ୍ଟିରୁ ଏଥର ମଧ୍ୟ ଆମେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର 2 ଦିନିଆ ସମ୍ମିଳନୀ ଅନୁଗୁଳରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ତାହା ଆଜି ମଧ୍ୟ ସଫଳତାର ସହିତ ସମାପନ ଆଡ଼କୁ ଯାଉଛି। ଆମ ବିଶେଷ ଭାବରେ ଏଇ ଯେଉଁ ଅଧିବେଶନ କରୁ, ସେ ଅଧିବେଶନରେ ଆମର ବିଗତ 2 ବର୍ଷ ଭିତରେ ଆମେ କ'ଣ କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟକ୍ରମ କରିବୁ, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଏ ଏବଂ କିଛି ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଏ। ବିଶେଷ ଭାବରେ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ପ୍ରୋଜେକ୍ଟ ୱାର୍କ ନାମରେ, ଯେଉଁ ସ୍କିମ୍ ୱାର୍କର ନାମରେ ଯେଉଁ ସରକାର ତାଙ୍କୁ କାମ ଦେଉଛନ୍ତି, କିନ୍ତୁ ଅତି ଦୁଃଖର ବିଷୟ, 40 ବର୍ଷ ଧରିକି ଏ ପ୍ରୋଜେକ୍ଟ କୌଣସି ଆଡ଼େ ଚାଲେ ନାହିଁ। ତେଣୁ ଆମର ମୁଖ୍ୟ ଡିମାଣ୍ଡ ରହିଛି, ଏ ପ୍ରୋଜେକ୍ଟକୁ ତୁରନ୍ତ ଆକୁ ବନ୍ଦ କରିବା ଦରକାର ଏବଂ ଯେଉଁମାନେ 40 ବର୍ଷ ଧରିକି କାମ କଲେଣି, ଆଜି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଇଏ ଆମର ମୁଖ୍ୟ ଦାବି ରହିଛି। ଏବଂ ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ଆମେ 44 ଦିନ ଧରିକି ଭୁବନେଶ୍ୱରରେ ଆମେ ରାଜରାସ୍ତାରେ ଆମେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଭଉଣୀମାନେ ଆମେ ସମସ୍ତେ ସେଠି ଏକତ୍ରିତ ହେଇଥିଲୁ ଏବଂ ଜାନୁଆରୀ 3 ତାରିଖ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରାୟ 40,000 50,000 ସଂଖ୍ୟାର ଅଙ୍ଗନବାଡ଼ି ଭଉଣୀମାନେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲୁ। ଚିଫ୍ ସେକ୍ରେଟାରୀ, ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦେଖନ୍ତୁ, ଆମର ଯାହା ଯାହା ଆପଣଙ୍କର ରହିଛି, ଆମେ ନିଶ୍ଚିତ ଭାବରେ ମାସେ 2 ମାସ ଆମକୁ ସମୟ ଦିଅନ୍ତୁ, ଆମେ ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବୁ। କିନ୍ତୁ ଅତି ଦୁଃଖର ବିଷୟ, ଜଣେ ସରକାରଙ୍କର ମୁଖ୍ୟ ଶାସନ ସଚିବ ଯେଉଁମାନେ ଯିଏକି ଲିଖିତ ଭାବରେ ଆମକୁ ଦେଇଥିଲେ, ଆଜି ସେ ଯେଉଁ ପ୍ରତିଶ୍ରୁତି କଥା କହିଥିଲେ, ଆଜି ମଧ୍ୟ ତାକୁ ପୂରଣ କରୁନାହାନ୍ତି। ତେଣୁ ଆଜି ଆମେ ଗତକାଲିଠୁ ଆମେ ଚର୍ଚ୍ଚା କରିଛୁ, ଅଗଷ୍ଟ ମାସରେ ଆଜି ଆମର ଡେଟ୍ ଫାଇନାଲ ହେବ। 28 ତାରିଖ ଆମର ଫାଇନାଲ ହେଇଛି ଡେଟ୍। ସେ ଆଧାରରେ ଆମେ ପୁଣି ଭୁବନେଶ୍ୱରରେ ଆମେ ଗୋଟେ ଜୋରଦାର ଅଙ୍ଗନବାଡ଼ି ଭଉଣୀମାନଙ୍କର ଏବଂ ଆନ୍ଦୋଳନ କରିବୁ ଏବଂ ନଭେମ୍ବର 17ରେ ଭାରତୀୟ ମଜଦୁର ସଂଘ ତରଫରୁ 2 ଲକ୍ଷ ଶ୍ରମିକମାନଙ୍କର ଏବଂ ବିଶେଷ ଭାବରେ ଅଙ୍ଗନବାଡ଼ି ଭଉଣୀମାନେ, ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନେଇକି ଆମେ ବିଶାଳ ସମାବେଶ ସେଠି ଭୁବନେଶ୍ୱର କରିବୁ। ଏବଂ ଏ ସରକାରଙ୍କୁ ଆମେ ଆଜି ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ସେ ତୁରନ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କର ଯେଉଁ ଆମର ଦାବି ଅଛି, ସେ ଦାବିକୁ ଯଦି ତୁରନ୍ତ ପୂରଣ ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।